ସେ ଭଦ୍ରଲୋକ ଜଣକ କ'ଣ ଏମିତି କରିଥିଲେ ଯେ ତାଙ୍କୁ ମାଡ଼ର ଆବଶ୍ୟକତା ଦରକାର ଥିଲା? ମାଡ଼ର ଆବଶ୍ୟକତା, ସେ ତ ସେମିତି ଲୋକ ନାହିଁ। ସେ ଏମିତି କ'ଣ କିଛି ମାଡ଼ ଖାଇଲା ଭଳିଆ କିଛି କାମ କରିଥିଲେ କି? ସେମିତି ତ କିଛି କରିନଥିଲେ। ତ ମାଡ଼ର ଆବଶ୍ୟକତା କାହିଁ ପଡ଼ିଥିଲା ତାଙ୍କୁ? ସେମିତି କିଛି ହେଇନାହିଁ। ତାଙ୍କୁ ସେମିତି ଲାଗିଲା ଯେ ତାଙ୍କୁ କିଏ ଗୋଟେ ଇଏ ଲାଗୁଛି, ଛଳ କରୁଛନ୍ତି ସେ ମହାଶୟ, ଛଳ କରୁଛନ୍ତି। ଏସବୁ ବିଷୟରେ ବସି ଏ ଦୁର୍ନୀତିକୁ ଚାପିବା ପାଇଁ ଛଳ ଯେଉଁ କରୁଛନ୍ତି, ଯେଉଁ ଅପପ୍ରଚେଷ୍ଟା କରୁଛନ୍ତି, କଦାପି ତାହା ହେବ। ଦେଖନ୍ତୁ, ଇଏ ପ୍ରସଙ୍ଗ କେବଳ ନୂଆଗୁଡ଼ାର ପ୍ରସଙ୍ଗ ନୁହେଁ। କ୍ରମାଗତ ଭାବରେ ବହୁ ପଞ୍ଚାୟତର ବହୁ ଗାଁକୁ ଏମିତି ଅନ୍ଧକାରରେ ରଖାହେଇଛି, ଇଚ୍ଛାକୃତ ଭାବରେ ଅନ୍ଧକାରରେ ରଖାହେଇଛି। ଗରିବ ନିରୀହ ଲୋକମାନଙ୍କୁ ଶୋଷଣ କରାଯାଉଛି। BPL ତାଲିକା ଅନ୍ତର୍ଭୁକ୍ତ ଲୋକମାନଙ୍କୁ ଯଦି 6 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଏ। ଏବଂ ଏସବୁ କଥା ମୁଁ ଯେତେବେଳେ କହୁଛି, ଅନ୍ୟ ସବୁ ପ୍ରସଙ୍ଗ ପାଇଁ ମଧ୍ୟ ସେ ବିଷୟରେ ବି ଚର୍ଚ୍ଚା ହେଉ। ଆଜି ଆମେ କି କି ପ୍ରସଙ୍ଗକୁ ନେଇ ସେଠିକି ଯାଇଥିଲୁ? ପ୍ରଥମ ପ୍ରସଙ୍ଗ ହେଲା ଯେ ଆମେ ଦେଖୁଥିବା ଇଏ ଇଲେକ୍ଟ୍ରିକ୍ ଡିଭିଜନଟି, ଇଲେକ୍ଟ୍ରିକ୍ ଅଫିସଟି ଶୋଷଣର ଗନ୍ତାଘର ସାଜିଛି। ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଜନସାଧାରଣଙ୍କ ଉପରେ ଅତ୍ୟାଚାର, ଲୋକ ଅତିଷ୍ଠ ହେଲେଣି। ଫାଲ୍ସ ବିଲ୍, ମ୍ୟାନିପୁଲେଟେଡ୍ ବିଲ୍ରେ ମାଧ୍ୟମରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଛି। ଯଦି କିଏ ପ୍ରତିବାଦ କଲା, ତାର ଲାଇନକୁ କଟାଯାଉଛି। ଶିକ୍ଷିତ ଲୋକ ନିଜ ବିଲ୍ ବିଷୟରେ ଜାଣନ୍ତି। ସେମାନେ ଯାଇ ଯଦି ଅଭିଯୋଗ କଲେ, ତାଙ୍କ ସହିତ ମୂଲଚାଲ କରାହେଉଛି। ତାଙ୍କ ବିଲ୍ କେତେ କମିବ ସେ ଅଫିସର ବାବୁମାନେ ସେଇଟା ନିର୍ଣ୍ଣୟ କରନ୍ତି। ସେ ଅଫିସର ବାବୁମାନେ ସେଇଟା ନିର୍ଣ୍ଣୟ କରନ୍ତି। ତାଙ୍କ ଇଚ୍ଛା ଅନୁସାରେ ବିଦ୍ୟୁତ ବିଭାଗ ଚାଲିଛି। ବିଭିନ୍ନ ପ୍ରସଙ୍ଗ ନେଇ ଆମେ ଆଜି ସେ କାର୍ଯ୍ୟାଳୟକୁ ଯାଇଥିଲୁ। ପ୍ରଥମ ପ୍ରସଙ୍ଗ ହେଲା ଇଏ ଯେଉଁ ବର୍ଦ୍ଧିତ ବିଲ୍, ମ୍ୟାନିପୁଲେଟେଡ୍ ବିଲ୍, ଯାହା ସବୁ କରି ସେମାନେ ପ୍ରଚୁର ଅର୍ଥ ଆଦାୟ କରୁଛନ୍ତି। ବହୁତ ଗାଁରେ ପୋଲ୍ ପୋତି ଦେଇ ବିଲ୍ ହେଇଛି, କଣ୍ଟ୍ରାକ୍ଟର ଠିକାଦାରୀ ତୁଷ୍ଟିକରଣ ଚାଲିଛି। ସେ ଗାଁରୁ ପୁନର୍ବାର ଏମାନେ ହିଁ କାଢ଼ି ଦେଇଛନ୍ତି ବତିଖୁଣ୍ଟ ସବୁ। ଏମିତି ବି ହେଉଛି। ଶୁଣନ୍ତୁ, ପ୍ରସଙ୍ଗକୁ ଆସିବା। ଟାଟା କମ୍ପାନୀ ସହିତ ଏମାନଙ୍କର ଚୁକ୍ତିନାମା କରି ଯେଉଁ ପିଲାମାନେ ଆମର ଏଠିର ସ୍ଥାନୀୟ ପିଲାମାନେ କାମ କରୁଥିଲେ, ସେମାନଙ୍କୁ କାଢ଼ି ଦେଇ, ଏ ବିଷୟରେ ବି ଏ ପ୍ରସଙ୍ଗ ବି ରହିଥିଲା ଆଜିର, ସେମାନଙ୍କୁ କାଢ଼ି ଦେଇ ଆଉଟସୋର୍ସିଂ ନାଁରେ ଲୁଟତରାଜ ଚାଲିଛି। ଆଜି ସେଇ ଗରିବ ପିଲାମାନେ ଆଜି କାନ୍ଦୁଛନ୍ତି, ଧାରଣାରତ ଥିଲେ। ସେମାନଙ୍କ ଧାରଣାରେ ଆମେ ବି ସାମିଲ ଥିଲୁ, ଆପଣଙ୍କୁ ଜଣାଥିବ। ଏମିତି ବିଭିନ୍ନ କଥାରେ ଆଜି ଆମେ ଯାଇଥିଲୁ। ଯଦି ଦୁର୍ନୀତିର ପାହାଡ଼ ଉପରେ ବସି ଦୁର୍ନୀତିର ଗନ୍ତାଘର ସାଜି ନିଜେ ଅନ୍ୟାୟ ଅତ୍ୟାଚାର କରି ଅଭିଯୋଗକାରୀକୁ ଯଦି ଅଭିଯୁକ୍ତ ଭାବରେ ଗ୍ରହଣ କରିବା ପାଇଁ ଏମିତି ଅପଚେଷ୍ଟିତ ରୁହନ୍ତି, ମୋ ନାଁରେ ଅଭିଯୋଗକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ସେମାନଙ୍କର କାମ ହଉ। ଯେଉଁ ଗ୍ରାମବାସୀମାନେ ଆଜି ଅନ୍ଧାରରେ ଅଛନ୍ତି, 2 ମାସ ହେଲା ବିଭିନ୍ନ ସମସ୍ୟାର ସମାଧାନ, ବିଭିନ୍ନ ସମସ୍ୟା ଭିତରେ ସେମାନେ ଗତି କରୁଛନ୍ତି। ରୋଗ, ଲୁଟତରା, ସେଠି ଚୋରି, ଡକାୟତି, ରାହାଜାନି। ଆଜି ଆପଣ ବି ଦେଖୁଥିବେ ସ୍ଥାନୀୟ କେତେ କେତେ ସମୟ ଏଠି ଆମର କରେଣ୍ଟ କଟା ହେଉଛି, କାହିଁ କଟା ହେଉଛି, ଏ ବିଷୟରେ ଆପଣ ଜାଣିଛନ୍ତି। ମୁଁ ସିଧା ପ୍ରଶ୍ନ କରିଥିଲି ଯେ ଏ ଇନଭର୍ଟର କମ୍ପାନୀ ମାନେ ଯେଉଁ ଅଛନ୍ତି, ସେମାନଙ୍କ ସେଇ ଇନଭର୍ଟରକୁ ବିକ୍ରିକୁ ପ୍ରୋତ୍ସାହନ ଦେବା ପାଇଁ କେଉଁ ସମୟରେ କରେଣ୍ଟ କାଟିଲେ ଲୋକ ହନ୍ତସନ୍ତ ହେଇ ଇନଭର୍ଟର କିଣିବେ, ଇଏ ବି ୟାଠୁ କ'ଣ କିକ୍ ବ୍ୟାକ୍ ପାଇବେ ସେ ବାବୁମାନେ, ସେଇଟା ବି ତାଙ୍କୁ ଜଣା। ଆଉ in a clever way, in a clever trick, they are playing all such games. ଯେତେବେଳେ ଆମେ ସବୁ ସେମାନଙ୍କୁ ଅଭିଯୋଗ କରୁଛୁ, ଆମେ ସବୁ ଯେତେବେଳେ ତାଙ୍କୁ ଲ ଏବାଇଡିଂ ସିଟିଜେନ୍ ହିସାବରେ କହୁଛୁ, ସେମାନେ ଓଲଟା ଆକ୍ଷେପ କରୁଛନ୍ତି ଯେ ଆମେ ତାଙ୍କୁ ଆକ୍ରମଣ କରୁ।
ଆଜି କ'ଣ ହେଲା? ଆପଣ ଯାଇଥିଲେ?
ଆଜି ତ କ'ଣ ପାଇଁ ମାଡ଼ ମାରିବା ଘଟଣା କ'ଣ ପାଇଁ ଆସିଲା?
ସମ୍ପୂର୍ଣ୍ଣ ମିଛ। ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କ ଅଫିସର ମଧ୍ୟ ସେଠି ଅଫିସରେ ବହୁ ଲୋକ ସେଠି ଥିଲେ, ବହୁ ଲୋକ ସେଠି ଥିଲେ, ଇଭିନ୍ ପୋଲିସ ବି ଉପସ୍ଥିତ ଥିଲେ। ଆଉ ପୋଲିସ ସାମ୍ନାରେ ଯେଉଁ ଅଭିଯୋଗକାରୀମାନେ ଗାଁ ଯାଇଥିଲେ, ସେମାନେ କହିଲେ ଯେ ଓଲଟା ପୋଲିସକୁ ଯାଇକି ନିଜେ ନେହୁରା ହେଇ କହିଥିଲେ ଯେ ସେ କ'ଣ କହିଥିଲେ, ସେ ବାବୁ ତାଙ୍କୁ କେତେ ଜାତିଆଣ ଆକ୍ଷେପ କରି ମଧ୍ୟ ଗାଳି କରିଛନ୍ତି, ଘଉଡ଼ି ଦେଇଛନ୍ତି ସେଇଠୁ। ବହୁବାର ସେମାନେ ଆସିଛନ୍ତି, ଏମିତି ବି ହେଇଛି। ତ ଏସବୁ ଏତେ ଅନ୍ୟାୟ ଅତ୍ୟାଚାର ପ୍ରତିବାଦ କିଏ କରିବ? ଯେତେବେଳେ ଆମେ ପରିସ୍ଥିତିରେ, ବିପରୀତ ପରିସ୍ଥିତିରେ ସଂଘର୍ଷ କଲେ ଏମିତି ବହୁ ଅଭିଯୋଗ ଆସେ। ମୁଁ ସେ ଅଭିଯୋଗକୁ ସ୍ୱାଗତ କରୁଛି ଭାଇ। ଏମିତି 100 ଅଭିଯୋଗ ଆସୁ, କିନ୍ତୁ ଏ ଜନସାଧାରଣଙ୍କର କାମ ହଉ। ନିରୀହ ଗରିବ ଲୋକମାନେ ଯେଉଁ ଅଛନ୍ତି, ଆଜି ଅନ୍ଧାରରେ ଅଛନ୍ତି, ତାଙ୍କୁ ଯେଉଁ ଶୋଷଣ କରାଯାଉଛି, ସେମାନଙ୍କୁ ଏମିତି ନ କରାଯାଉ।
ମାନେ ଏଇ ଯୋଉ
ଭଗବାନଙ୍କ ଦୟିତ ଭାବରେ ଦେଖନ୍ତୁ, ଆମେ ତ ଅଭିଯୋଗ କରୁନେ, ଆମେ ବି ପାଲଟା ଅଭିଯୋଗ କରିପାରିଥାନ୍ତୁ ଯେ ଆମ ଲୋକମାନେ ଯେଉଁ ଥିଲେ ତାଙ୍କୁ ସେ କେଉଁ ଭାବରେ ସେମାନେ ପୋଲିସକୁ ବି ସେଠି ଯେଉଁ ପୋଲିସ ବି ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ବି କହିଲେ, ଭାଇ, ଆମକୁ ଏମିତି ଏମିତି କହୁଛନ୍ତି ସେ।
କରିବେ
ଆମେ ତ କେବେ ଅଭିଯୋଗ କରୁନୁ। ହଁ, ଯଦି ସେ ଅଭିଯୋଗ କରୁଛନ୍ତି, ଏମିତି 100 ଅଭିଯୋଗ ଆସୁ, କିନ୍ତୁ ଲୋକଙ୍କର କାମ ହଉ।
ହେଲେ ଆପଣଙ୍କର ପାଲଟା ଅଭିଯୋଗ ହବ?
ଅଛନ୍ତି ବର୍ତ୍ତମାନ ଆପଣଙ୍କର ଯୋଉ
ଲୋକେ କ'ଣ କହୁଛନ୍ତି ସେ ହିସାବରେ ଲୋକ କେତେ କେତେ ନିନ୍ଦିତ, ଅଭିଯୁକ୍ତ ଆଉ ଦଣ୍ଡିତ ହେଇଛନ୍ତି ତାଙ୍କ ଦ୍ୱାରା, ଆମେ ସେଇଟାକୁ ଦେଖିବା। ଭାଇ, ଆମେ ଭିକ୍ଟିମ୍ ହେଇଛୁ, ଆମେ ସବୁ ସହିକି ଅଛୁ। ସେମାନେ ଆମକୁ ପ୍ରତାରଣା କରୁଛନ୍ତି, ପ୍ରତାରିତ କରୁଛନ୍ତି। ଆମ ପକ୍ଷ ରଖିବାକୁ ନିଶ୍ଚିତ ଭାବରେ ଆମକୁ ସୁଯୋଗ ଦିଆଯିବ। ସତ୍ୟତା ସେଇଠି ଉନ୍ମୋଚନ ହେବ। ପକ୍ଷ ତ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କ ପକ୍ଷ ରଖିବାର ସୁଯୋଗ ମିଳେ, ତ ମୁଁ ଭାବୁଛି ନିଶ୍ଚୟ ଆମକୁ ମଧ୍ୟ ମିଳିବ। ତ ସୁଯୋଗ ରଖିବାକୁ ଆମକୁ ଯେତେବେଳେ ପକ୍ଷ ରଖିବାକୁ ସୁଯୋଗ ମିଳିବ, ଆମେ ନିଜର ପକ୍ଷ ରଖିବୁ। ଧନ୍ୟବାଦ।